ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ନବରତ୍ନ ଖଟା। ଏ ଖଟା ଫ୍ରୁଟ୍ସ ମାନକେ ନେଇକରି କରାହେଇଥିସି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ଯାହାଦ୍ୱାରା କି ମୋର୍ ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ନିକେ ପ୍ରଥମେ ପହଞ୍ଚି ପାରବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ପହିଲା ଆମେ ଖଟାରେ ଦେବା ଲାଗି ଗୋଟେ ପାଉଡ଼ରଟେ ବନେଇ ନେମା। ତାର୍ ଲାଗି ମୁଇଁ ଇନ ଗୋଟେ କଢ଼େଇଟେ ନେଇଛେଁ। କଢ଼େଇ ଗରମ ହେଲା ପରେ ଏଥିରେ ଦେଇଦେମା ପାନମୁହୁରି ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ମେଥି ହାଫ୍ ଚାମଚ, ଗୋଟେ ଶୁଖା ଲଙ୍କା। ଏବେ ଆମେ ଏଟାକେ ଭଲ୍ କରି ଗୋଟେ ମିନିଟ୍ ତକ୍ ଭାଜି ନେମା, ଯେତେବେଲେ ତକ୍ ସୋରିଷଟା ଭଲସେ ଫୁଟି ନେଇ ଯାଇଛେ। ଇଟାକେ ଆମେ ଲୋ ଫ୍ଲେମ୍ରେ ଭାଜମା। ଦେଖୁନ୍, ଏଇଟା ହେଇଗଲାନ। ଏବେ ଇତାର ଆମେ ଗୋଟେ ପାଉଡ଼ରଟେ ବନେଇ ନେମା। ତାରପରେ ଇନ ଫ୍ରୁଟ୍ସ ମାନକେ ଭାଜି ନେମା। ଫ୍ରୁଟ୍ସ ମାନକେ ଭାଜବାର୍ ଲାଗି ମୁଇଁ ଇନ ଗୋଟେ କଢ଼େଇଟେ ବସେଇ ଦେଇଛେଁ। କଢ଼େଇ ଗରମ ହେଲା ପରେ ଏଥିରେ ଦେଇଦେମା ବଡ଼ 2 ଚାମଚ ତେଲ। ତେଲ ଗରମ ହେଲା ପରେ ଏଥିରେ ଦେଇଦେମା ଗୋଟେ ଚାମଚ ପଞ୍ଚଫୁଟନ। ପଞ୍ଚଫୁଟନକେ ଭଲସେ ଫୁଟବାର୍ ଲାଗି ଛାଡ଼ିଦେମା। ପଞ୍ଚଫୁଟନଟା ଫୁଟି ସାରିଲା ପରେ ଏଥିରେ ଦେଇଦେମା ଭୃସଙ୍ଗ ପତ୍ର। ମୁଇଁ ଏଠାନେ କଞ୍ଚାଟା ନେଇଛେଁ, ଶୁଖାଟା ନେଲେ ବି ଚଲବା। ଏବେ ଏଥିରେ ଦେଇଦେମା ଅଦା। ଅଦାକେ ମୁଇଁ ଏଠାନେ କୁରି କରି ନେଇଛେଁ। ଏବେ ଏଥିରେ ଦେଇଦେମା 8ରୁ 10ଟା କାଜୁ, 8ରୁ 10ଟା କିସମିସ୍। ଏବେ ଇଟାକେ 10ରୁ 15 ସେକେଣ୍ଡ ଭାଜି ନେମା। ଇଟାକେ ଭାଜିଲା ବେଳକେ ଲୋ ଫ୍ଲେମ୍ରେ ଭାଜବେ, ହାଇ ଫ୍ଲେମ୍ରେ ଇଟା ପୁଡ଼ିଯିବା। ଏଇଟା ଏବେ ଭାଜି ହେଇ ସାରିଲା ପରେ ଏଥିରେ ଦେଇଦେମା କଟା ହେଇଥିବା ଫ୍ରୁଟ୍ସ। ଫ୍ରୁଟ୍ସରେ ଏଠାନେ ମୁଇଁ ନେଇଛେଁ ଖଜୁର ପେଣି, ଅଙ୍ଗୁର, ଡାଲିମ୍ବ, ସେଓ ଆଉ ସାନ୍ତରା। ଆପଣମାନେ ଏଠାନେ ପାଇନାପଲ୍ ବି ୟୁଜ୍ କରିପାରିବେ। ଏବେ ଇଟାକେ ଭଲ୍ କରି ମିକ୍ସ କରିନେମା। ମିକ୍ସ କରି ସାରିଲା ପରେ ଇଟାକେ ଭଲ୍ କରି 5ରୁ 10 ମିନିଟ୍ ତକ୍ ଭାଜି ନେମା, ଯେନ୍ତା ହାଲକା ଟିକେ ନି ସିଝି ଯାଇଛେ। ପୁରା ନି ସିଝ, ଟିକେ କମ୍ ସିଝାମା, ଯେନ୍ତା ଅଧା ସିଝବା। ଇ ଜାଗାରେ ଆପଣମାନେ ପାଇନାପଲ୍ ବି ନେଇପାରିବେ, ନଡ଼ିଆ ବି ଦେଇପାରିବେ। ନଡ଼ିଆ ଦେଲେ ବି ଭଲ୍ ଲାଗ୍ସି। ଏବେ ଏଇଟା ଦେଖୁନ୍, ଭାଜି ହେଇଗଲାନ। ଇଟାକେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେମା। କାଢ଼ି ସାରିଲା ପରେ ମୁଇଁ ଏଇ ଗୋଟେ କଢ଼େଇରେ ଏକା ନେଇଛେଁ ତେଲ। ତେଲ ଏଠାନେ ମୁଇଁ ବଡ଼ 2 ଚାମଚ ନେଇଛେଁ ଆଉ 5ଟା ଟମାଟୋ। ଟମାଟୋକେ ଆମେ ଏବେ କାଟି ନେମା। ତେଲଟା ଦେଖୁନ୍ ଗରମ ହେଇଗଲାନ। ଏବେ ଏଥିରେ ଦେଇଦେମା ହାଫ୍ ଚାମଚ ପଞ୍ଚଫୁଟନ। ପଞ୍ଚଫୁଟନଟା ଫୁଟି ସାରିଲା ପରେ ଏଥିରେ ଏବେ ଦେଇଦେମା କଟା ହେଇଥିବା ଟମାଟୋ। ଟମାଟୋକେ ଭଲ୍ କରି ମିଶେଇ ନେମା। ଏବେ ଏଥିରେ ଦେଇଦେମା ହାଫ୍ ଚାମଚ ହଳଦୀ ପାଉଡ଼ର। ଆପଣ ଯଦି ଟମାଟୋ ବେଶୀ ନେଇଛନ୍ ବେଲେ ବେଶୀ ଦେବେ। ଏବେ ଏଟାକେ ଭଲ୍ କରି ମିକ୍ସ କରିନେମା। ଏବେ ଏଥିରେ ଦେଇଦେମା ରେଡ଼୍ ଚିଲି ପାଉଡ଼ର। ଏବେ ଏଟାକେ ଭଲ୍ କରି ମିକ୍ସ କରିଦେମା। ଯେତେବେଲେ ତକ୍ ଟମାଟୋଟା ଭଲ୍ କରି ସିଝି ନାଇଁ ଯାଇଛେ, ତାହାକେ ଏନ୍ତା ଢାପି ଢାପି କରି ସିଝେଇ ଦେମା। ମଝିରେ ମଝିରେ ଘାଏ ଇଟାକେ ଘାଣ୍ଟୁଥିମା, ନହେଲେ ଏଇଟା ପୋଡ଼ିଯିବା। ମଝିରେ ମଝିରେ ଏନ୍ତା ଚେକ୍ କରି ନଉଥିବେ ଟମାଟୋଟା ସିଝିଲା କି ନାଇଁ ଯେ। ଏବେ ଏଥିରେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଆପଣ ଯେତିକି ଟମାଟୋ ନେଇଥିବେ, ଟେଷ୍ଟ ଅନୁସାରେ ନୁନ୍ ନେବେ। ଏବେ ଏଟାକେ ଆମେ ଭଲ୍ କରି ମିକ୍ସ କରିନେମା। ଏବେ ଏଟାକେ ସିଝବାର୍ ଲାଗି ଫିର୍ ଗୋଟେ ମିନିଟ୍ ଛାଡ଼ିଦେମା। ଏନ୍ତା ଟମାଟୋଟା ସିଝବାର୍ ତକ୍ ଏନ୍ତା ଢାପି ଢାପି କରି ଏଟାକେ ଘାଣ୍ଟୁଥିମା। ଦେଖୁନ୍, ଏବେ ଟମାଟୋଟା ଟିକେ ସିଝିଗଲାନ।
ଏଟାକେ ବିଲେଇ ନେମା। ଏବେ ବି ଦେଖୁନ୍, ଟମାଟୋଟା ଭଲ୍ କରି ନେଇ ସିଝବାର୍ ତାଲି। ଏଟାକେ ଭଲ୍ କରି ଟିକେ ଘାଣ୍ଟି ଦେମା ଆର୍ ଫେର୍ ଏଟାକେ ଢାପି କରି ଫେର୍ ସିଝେଇ ଦେମା। ଏବେ ଦେଖୁନ୍, ଟମାଟୋଟା ଭଲ୍ କରି ସିଝିଗଲାନ। ଏବେ ଟମାଟୋକେ ଭଲ୍ କରି ବିଲେଇ ନେମା। ଟମାଟୋକେ ଭଲ୍ କରି ବିଲେଇ ସାରିଲା ପରେ ଏବେ ଏଥିରେ ଦେଇଦେମା ଚିନି। ଚିନି ଠାନେ ମୁଇଁ 2 ଚାମଚ ନେଇଛେଁ। ଖଟା ଯେନ୍ତା ଟିକେ ମିଠା ମିଠା ଲାଗୁଥିବା, ହେନ୍ତା ଚିନି ନେବେ। ଚିନି ଦେଇ ସାରିଲା ପରେ ଟମାଟୋକେ ଟିକେ ଭଲ୍ କରି ଘାଣ୍ଟି ନେମା, ଯେନ୍ଟା ଚିନି ଭଲସେ ମିଶିଯିବା। ଏବେ ଦେଖୁନ୍, ଏଇଟା ହେଇଗଲାନ। ଏଥିରେ ଏବେ ଦେଇଦେମା ଭଜା ହେଇଥିବା ଫ୍ରୁଟ୍ସ। ଫ୍ରୁଟ୍ସ ଦେଇ ସାରିଲା ପରେ ଏଟାକେ ଭଲ୍ କରି ମିକ୍ସ କରିନେମା। ଘାଣ୍ଟି ସାରିଲା ପରେ ଫ୍ରୁଟ୍ସ ମାନକେ ଏଥିରେ 1ରୁ 2 ମିନିଟ୍ ତକ୍ ଏନ୍ତା ଫୁଟବାର୍ ଲାଗି ଛାଡ଼ିଦେମା, ଯେନ୍ଟାକି ଭଲସେ ସିଝି ପାରବା। ଆପଣମାନେ ଯଦି ଚାହିଁବେ ତ ଏଥିରେ ପିଆଜ ଆଉ ଲେସୁନ ବି ଦେଇପାରିବେ। ମୁଇଁ ବିନା ପିଆଜ ରସୁଣରଟା ବନଉଛେଁ, ସେଥିର୍ଲାଗି ମୁଇଁ ଏଠାନେ ପିଆଜ ନି ଦେଇ। ଯଦି ଆପଣମାନେ ପିଆଜ ଦେବେ ତ ଆଘ ଫୁଟନ୍ ଦେଇ ସାରିଲା ପରେ ଉଇଲ୍କେ ଭାଜି ଦେବେ, ତାର୍ ପରେ ଏଥିରେ ଟମାଟୋ ଦେବେ। ଅଦା ଦେଲା ଟାଇମ୍ରେ ଲେସୁନକେ ବି ଦେଇଦେବେ। ଏବେ ମୁଇଁ ଏଠାନେ ଦଉଛେଁ ଗୋଟେ ଗ୍ଲାସ୍ ପାଏନ୍। ଆପଣ ଯଦି ଶୁଖା କରବାର୍ ଲାଗି ଚାହୁଁଛନ୍ ବେଲେ ଗୋଟେ ଗ୍ଲାସ୍ ପାଏନ୍ ଦେବେ ଆଉ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେବେ, ଯେନ୍ଟାକି ସେଓ ଅଙ୍ଗୁରଟା ସିଝି ପାରବା। ମୋତେ ଟିକେ ଚିନି କମ୍ ଲାଗଲା, ସେଥିର୍ଲାଗି ମୁଇଁ ଏଠାନେ ଆଉ ଗୋଟେ ଚାମଚ ଚିନି ଦେଇଛେଁ। ଆପଣ ଟେଷ୍ଟ କରି ଦେଖିବେ, ଟେଷ୍ଟ ଅନୁସାରେ ଚିନି ବି ନେବେ। ଖଟାଟା ଟିକେ ମିଠା ମିଠା ଲାଗୁଥିବାର ଦରକାର। ଏବେ ଦେଖୁନ୍, ଖଟାଟା ଫୁଟିଗଲାନ। ଏବେ ଏଥିରେ ଦେଇଦେମା ପହେଲା କରି ଯେନ୍ ଭାଜିଥିନା, ଏତାର୍ ଲାଗି ଯେନ୍ ପାଉଡ଼ର ବନେଇଥିନା, ପାନମୋହରି, ପଞ୍ଚଫୁଟନ୍, ସୋରିଷ ଆଉ ମିର୍ଚାକେ ଯେନ୍ ଭଜା ହେଇଥିଲା, ତାର୍ ଯେନ୍ ପାଉଡ଼ର କରାହେଇଥିଲା, ମୁଇଁ ହେଟା ଦେଇଛେଁ। ଏବେ ଆମେ ଖଟାକେ ଫୁଟବାର୍ ଲାଗି 1 ମିନିଟ୍ ତକ୍ ଛାଡ଼ିଦେମା, ଯେତେବେଲେ ତକ୍ ଅଙ୍ଗୁର ସେଓଟା ସିଝି ନି ଯାଇଛେ ଭଲ୍ କରି। ଆପଣ ଯଦି ଶୁଖା କରିବେ ତ ଗ୍ଲାସେ ହିଁ ପାଏନ୍ ଦେବେ, ଆଉ ଯଦି ପାଏନ୍ କରବାର୍ ଥିବା ବେଲେ ତ ଆଉ ଟିକେ ପାଣି ଦେବେ। ଏବେ ଏଇ ଫ୍ରୁଟ୍ସ ମାନକେ ସିଝବାର୍ ଲାଗି 1 ମିନିଟ୍ ଛାଡ଼ିଦେମା। ଦେଖୁନ୍, ଏବେ ଚେକ୍ କରିନେମା ସିଝଲା କି ନାଇଁ ଯେ। ଏବେ ଦେଖୁନ୍, ଅଙ୍ଗୁରଟା କେନ୍ତା ଭଲ୍ କରି ସିଝି ଯାଇଛେ, ସେଓ ବି ସିଝି ଗଲାନ। ତ ଏବେ ଦେଖୁନ୍, ଏଠାନେ ରେଡ଼ି ହେଇଗଲା ଆମର୍ ନବରତ୍ନ ଖଟା। ଏ ଖଟାକେ ଗରମ ଗରମ ଭାତରେ ଖାଇଥିଲେ ବହୁତ ଭଲ୍ ଲାଗ୍ସି। ଆପଣ ଏ ଖଟାକେ ପୂଜା ପାଠରେ ବି ଖାଇପାରବେ। ଆଶା କରୁଛେଁ ରେସିପିଟା ଆପଣମାନକେ ଭଲ୍ ଲାଗିଥିବା। ତ ଆଗକେ ଫେର୍ ଆସୁଛେଁ ଆର୍ ଗୋଟେ ନୂଆ ରେସିପି ନେଇକରି। ଭିଡ଼ିଓକେ ଶେଷ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।